ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ମହାଜନପଦ ଏବଂ ମଗଧ ଏମ୍ପାୟାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ। ଚାଲନ୍ତୁ ଯିବା first important question. Which was the first capital of Magadha? ମଗଧର ପ୍ରଥମ ରାଜଧାନୀ କୋଉଟା ଥିଲା, କୋଉଠି ଥିଲା? ଏହାର ସଠିକ ଆନ୍ସର ହେଉଛି ଗିରିବ୍ରଜ। ଗିରିବ୍ରଜର ଅନ୍ୟ ନାମ ହେଉଛି ରାଜଗିରି। ଏହାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ କରିବା। Where was the first republic of the world in 6th century BC? 600 ଖ୍ରୀଷ୍ଟପୂର୍ବ 600 ବେଳେ ପୃଥିବୀର ପ୍ରଥମ ଗଣରାଜ୍ୟ କୋଉଠି ପ୍ରତିଷ୍ଠା କରାଯାଇଥିଲା? ଏହାର ସଠିକ ଆନ୍ସର ହେଉଛି ବି ବୈଶାଳୀ। ବୈଶାଳୀରେ ପୃଥିବୀର ପ୍ରଥମ ଗଣରାଜ୍ୟ ପ୍ରତିଷ୍ଠା କରାଯାଇଥିଲା। Next important question, by whom the first republic of the world was established in Vaishali? ପୃଥିବୀର ପ୍ରଥମ ଗଣରାଜ୍ୟ କାହା ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା? ବୈଶାଳୀରେ ତ ପ୍ରତିଷ୍ଠା କରାଯାଇଥିଲା, କିନ୍ତୁ କାହା ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା? ଏହାର ସଠିକ ଆନ୍ସର ହେଉଛି ବି ଲିଚ୍ଛାବି। ଲିଚ୍ଛାବି ରାଜାଙ୍କ ଦ୍ୱାରା, ଲିଚ୍ଛାବି ବଂଶଜର ରାଜାଙ୍କ ଦ୍ୱାରା ବା ଲିଚ୍ଛାବି ଡାଇନାଷ୍ଟିର ରାଜାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା ବୈଶାଳୀରେ। Next important question, the ancient name of the North Bihar? ଉତ୍ତର ବିହାରର ପୁରାତନ ନାମ କ'ଣ ଥିଲା? ଏହାର ସଠିକ ଆନ୍ସର ହେଉଛି ବି କ'ଣ ଅଛି? ଭଜି। ଭଜି ଥିଲା ଉତ୍ତର ବିହାରର ପୁରାତନ ନାମ। ଏହାକୁ ମନେ ରଖିବେ। The list of the 16 Mahajanapada is available in 6th century BC ବେଳେ। ମହାଜନପଦର ଅର୍ଥ କ'ଣ? ମହାଜନପଦର ଅର୍ଥ ହେଉଛି ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ସ, ସ୍ୱାଧୀନ। ଏବେ ଯେମିତି ଆମ ରାଜ୍ୟ ଅଛି, ସେଇ ଟାଇମରେ ସେଟାକୁ ମହାଜନପଦ, ରାଜ୍ୟମାନଙ୍କୁ ମହାଜନପଦ କୁହାଯାଉଥିଲା। କେତେଟା ମହାଜନପଦ ଥିଲା? 16ଟି ମହାଜନପଦ ଥିଲା। ସେଇ ମହାଜନପଦର ଉଲ୍ଲେଖ କେଉଁ ଗ୍ରନ୍ଥରେ ଆଲୋଚନା କରାଯାଇଛି? ଏହାର ସଠିକ ଆନ୍ସର ହେଉଛି ଏ ଅଙ୍ଗୁତ୍ତର। ଅଙ୍ଗୁତ୍ତର ଗ୍ରନ୍ଥରେ 16ଟି ମହାଜନପଦ ବିଷୟରେ ଉଲ୍ଲେଖ କରାଯାଇଛି। Next question, which Mahajanapada was situated on the bank of Yamuna? Yamuna ନଦୀ କୂଳରେ କେଉଁ ମହାଜନପଦ ଟି ଅବସ୍ଥିତ ଥିଲା? ଏହାର ସଠିକ ଆନ୍ସର ହେଉଛି ଏ କ'ଣ? ଭତ୍ସା ମହାଜନପଦଟି ଯମୁନା ନଦୀ କୂଳରେ ଅବସ୍ଥିତ ଥିଲା। Next question, among which Mahajanapadas Bimbisara had not friend relationship? ନିମ୍ନଲିଖିତ କେଉଁ ମହାଜନପଦ ମାନଙ୍କ ମଧ୍ୟରୁ ବିମ୍ବିସାରଙ୍କର ବନ୍ଧୁତା ନଥିଲା? ଏହାର ସଠିକ ଆନ୍ସର ହେଉଛି ଡି ଅଙ୍ଗ। ଅଙ୍ଗ ଗୋଟେ ମହାଜନପଦ ଥିଲା, ଯାହାଙ୍କ ସହିତ ବିମ୍ବିସାରଙ୍କର ଆଦ୍ୟ ବନ୍ଧୁତା ନଥିଲା। Next question, which Mahajanapada was destroyed by the influence of Shishunaga dynasty? କେଉଁ ମହାଜନପଦଟି ଶିଶୁନାଗ ବଂଶ ଦ୍ୱାରା ବିଲୟ ଘଟିଥିଲା ବା କେଉଁ ମହାଜନପଦ ଶିଶୁନାଗ ଡାଇନେଷ୍ଟିର ବଂଶ ପ୍ରଭାବରେ ବିଲୟ ଘଟିଥିଲା? ଏହାର ସଠିକ ଆନ୍ସର ହେଉଛି ସି କ'ଣ? ଅବନ୍ତୀ। The most significant ruler of Kalinga was? କଳିଙ୍ଗର ସବୁଠାରୁ ଶକ୍ତିଶାଳୀ ରାଜା କିଏ ଥିଲେ? ଏହାର ଆନ୍ସର ହେଉଛି ଖାରବେଳ। The founder of Nanda dynasty? Nanda ବଂଶର ପ୍ରତିଷ୍ଠାତା କିଏ କରିଥିଲେ? ଏହାର ଆନ୍ସର ହେଉଛି ମହାପଦ୍ମନନ୍ଦ। ଅପସନ୍ ଏ ହେଉଛି ଏହାର ସଠିକ answer. Where King Alexander died? Alexander କୋଉଠି ମୃତ୍ୟୁବରଣ କରିଥିଲେ? ଏହାର ସଠିକ ଆନ୍ସର ହେଉଛି କ'ଣ? ବେବିଲନ। ବେବିଲନ ସହରରେ ସେ ମୃତ୍ୟୁବରଣ କରିଥିଲେ। କେତେ ଶତାବ୍ଦୀରେ? ଖ୍ରୀଷ୍ଟପୂର୍ବ 323ରେ ସେ 32 ବର୍ଷ ବୟସରେ ବେବିଲନ, ଯୋଉଟାକି ମେସୋପୋଟାମିଆରେ ଅଛି, ସେଠି ସେ ମୃତ୍ୟୁବରଣ କରିଥିଲେ। Along the bank of which river Alexander defeated King Puru? Alexander Puru ରାଜାଙ୍କୁ କୋଉ ନଦୀ କୂଳରେ ପରାସ୍ତ କରିଥିଲେ? ଏହାର ସଠିକ ଆନ୍ସର ହେଉଛି ଝେଲମ ନଦୀ କୂଳରେ। In which battle Alexander defeated King Puru? Alexander କେଉଁ ଯୁଦ୍ଧରେ ପୁରୁ ରାଜାଙ୍କୁ ପରାସ୍ତ କରିଥିଲେ? ଏହାର ସଠିକ ଆନ୍ସର ହେଉଛି battle of Hydaspes. Battle of Hydaspes ବା ଏଟାକୁ ବ୍ୟାଟେଲ ଅଫ ଝେଲମ ମଧ୍ୟ କୁହାଯାଏ। ଝେଲମ କାହିଁକି କୁହାଯାଏ? ଝେଲମ ନଦୀ କୂଳରେ ଏହି ଯୁଦ୍ଧଟି ଅନୁଷ୍ଠିତ ହେଇଥିଲା, ସେଥିପାଇଁ ଏହାକୁ ବ୍ୟାଟେଲ ଅଫ ଝେଲମ ମଧ୍ୟ କୁହାଯାଏ। Who transferred his capital from Rajgir to Pataliputra?
କେଉଁ ରାଜା ନିଜର ରାଜଧାନୀକୁ ରାଜଗୀରରୁ ପାଟଳିପୁତ୍ରକୁ ସ୍ଥାନାନ୍ତରଣ କରିଥିଲେ? ଏଟା ମଗଧ ରାଜା। ମଗଧର କୋଉ ରାଜା? ଏଟା ହଉଛି ଉଦୟିନୀ। ମଗଧର ଉଦୟିନୀ ରାଜା ତାଙ୍କର ଯୋଉ ରାଜଧାନୀକୁ ରାଜଗୀରରୁ ପାଟଳିପୁତ୍ରକୁ ସ୍ଥାନାନ୍ତର କରିଥିଲେ। Which was the earliest capital of Magadha? ମଗଧର ସବୁଠୁ ପ୍ରଥମେ ଯୋଉ ରାଜଧାନୀ ଥିଲା, ପ୍ରଥମ ରାଜଧାନୀ କୋଉଠି ଥିଲା? ରାଜଗୀର। ରାଜଗୀରର ଅନ୍ୟ ନାମ କ'ଣ ଥିଲା? ଗିରିବ୍ରଜ। Who was the first monarch of Magadha in 6th century BC? ମଗଧର ପ୍ରଥମ ରାଜା, 6th century BC ରେ ମଗଧର ପ୍ରଥମ ରାଜା କିଏ ଥିଲେ? ଏହାର ସଠିକ ଆନ୍ସର ହେଉଛି ବିମ୍ବିସାର। Was the first foreigner to invade India? ଇଣ୍ଡିଆକୁ ଆକ୍ରମଣ କରିବାର ପ୍ରଥମ ଫରେନର କିଏ ଥିଲେ? ଏହାର ସଠିକ ଆନ୍ସର ହେଉଛି Darius one. Darius one. Between which of the following river was the ancient town of Takshila located? Takshila ବା ତକ୍ଷଶିଳା ସହର କେଉଁ ଦୁଇଟି ନଦୀ ମଧ୍ୟରେ ଅବସ୍ଥିତ ଥିଲା? ଏହାର ସଠିକ ଆନ୍ସର ହେଉଛି ଇଣ୍ଡସ୍ ଏବଂ ଝେଲମ, option C. In which Mahajanapada Gautam Buddha died? କେଉଁ ମହାଜନପଦରେ ଗୌତମ ବୁଦ୍ଧ ମୃତ୍ୟୁବରଣ କରିଥିଲେ? ଏହାର ସଠିକ ଆନ୍ସର ହେଉଛି D. Match the following. Left ସାଇଡ୍ରେ କିଛି ମହାଜନପଦ ଅଛି ଏବଂ ରାଇଟ୍ ସାଇଡ୍ରେ ତାଙ୍କର କ୍ୟାପିଟାଲ ମାନଙ୍କ ଅଛି। ଏହାର ସଠିକ କ୍ୟାପିଟାଲକୁ ଆମକୁ ସଠିକ କ୍ୟାପିଟାଲକୁ ଯୋଡ଼ିବାର ଅଛି। ମାଲା ରିପବ୍ଲିକର କ୍ୟାପିଟାଲ କୋଉଠି ଥିଲା? ମାଲା ରିପବ୍ଲିକର କ୍ୟାପିଟାଲ ଥିଲା କୁଶିନାରା ଏଣ୍ଡ ପାୱା। ଏ ହେଉଛି 3 ସହିତ। କାମ୍ବୋଜ ହେଉଛି ରାଜପୁର। ଭତ୍ସାର ହେଉଛି କୌଶମ୍ବୀ। 16ଟି ମହାଜନପଦ ଏବଂ ତାଙ୍କର କ୍ୟାପିଟାଲ ମାନଙ୍କୁ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଏବଂ ମତ୍ସ୍ୟାର ବିରାଟନଗର ହେଉଛି 1 ନମ୍ବର। ଆଉ ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଦେଖିବା। Which king is titled as the second Parashuram? କେଉଁ ରାଜା ନିଜକୁ ସେକେଣ୍ଡ ପରଶୁରାମ ବୋଲି ମନେ କରୁଥିଲେ? ଏହାର ସଠିକ ଆନ୍ସର ହେଉଛି ମହାପଦ୍ମନନ୍ଦ। ମହାପଦ୍ମନନ୍ଦ ଯିଏ ନନ୍ଦ ଡାଇନାଷ୍ଟିର ରୁଲର ଥିଲେ, ସେ ନିଜକୁ ଦ୍ୱିତୀୟ ପରଶୁରାମ ବୋଲି ମନେ କରୁଥିଲେ। The most powerful Mahajanapada among all the Mahajanapada is? 16ଟି ମହାଜନପଦ ମଧ୍ୟରୁ ସବୁଠୁ ଶକ୍ତିଶାଳୀ ମହାଜନପଦ କୋଉଟା ଥିଲା? ମଗଧ ଥିଲା ସବୁଠୁ ଶକ୍ତିଶାଳୀ ମହାଜନପଦ। Asaka was located in which state? Asaka ଗୋଟିଏ ମହାଜନପଦ ଥିଲା ଯେଉଁଟାକି କୋଉ ରାଜ୍ୟରେ ଅବସ୍ଥିତ ଥିଲା? ଅପସନ୍ ବି, ମହାରାଷ୍ଟ୍ରରେ। ଅସାକା କୋଉଠି ଥିଲା? ମହାରାଷ୍ଟ୍ରରେ। Thank you friends watching this video. ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ।